କେତେ ନା କେତେ ନା?
800। ସେଇଟା ନା, 800। ସେଠି ଆମର ଏଇ ବାଡ଼ିକା ଛୁଆ ଦେଇଦିଆଯାଉଛି। ମୁଁ ତାର 1000 ଲାଗୁଛି। ସେ ଦୁଇଟା ଝିଅ ଅଛି।
ଟିଣ ତଳେ ଚାଲିଛି ଦେହ ବେପାର। ଉଦୟପୁର ବେଳାଭୂମି ପାଲଟିଛି ମେଳାଭୂମି। ଜଳେଶ୍ୱରରେ ହାଉଯାଉ ବାଂଲାଦେଶୀ ସୁନ୍ଦରୀ। କୁଡ଼ିଆ ଘର ଭିତରେ ସୌଖୀନ ଶୟନ କକ୍ଷ। ରେଟ୍ ଛିଡ଼ୁଛି 500ରୁ 5000। ବାଲେଶ୍ଵର ଉଦୟପୁର ବେଳାଭୂମିରେ ଆନ୍ତରାଜ୍ୟ ଦେହଜୀବୀଙ୍କ ଆଡ୍ଡା। ଦିନଟାରେ ଚାଲିଛି ଖୁଲମଖୋଲା ଦେହ ବେପାର। ଟିଣ ଛପର ଘର ଭିତରେ ପ୍ରସ୍ତୁତ ହୋଇଛି ସୌଖୀନ ଶୟନ କକ୍ଷ। ଫ୍ୟାନ ବୁଲୁଛି, ରୁମ ସଜା ହୋଇଛି, ଆଉ ବାହାରେ ଦର ତୁଟୁଛି। 500ରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ହେଉଛି ରେଟ୍। ତାପରେ ଭିତରକୁ ଏଣ୍ଟ୍ରି। ବେଳାଭୂମିକୁ ଦୈନିକ ହଜାର ହଜାର ବଙ୍ଗୀୟ ପର୍ଯ୍ୟଟକ ଆସୁଥିବା ବେଳେ ଦେହଜୀବୀଙ୍କ ବେପାର ଜମୁଛି, ଯାହାର ଭିଡିଓ ଆମ କ୍ୟାମେରାରେ କଏଦ ହୋଇଛି।
କିଛି ବଙ୍ଗାଳୀ ଏଠି ଆସି ପ୍ରାୟ 25-30ଟା ଘର କରିକି ପ୍ରାୟ 200ରୁ ଏବଭ ମାନେ ସ୍ତ୍ରୀ ଲୋକମାନଙ୍କୁ ଆଣିକି ଦେହ ବେପାର କରୁଛନ୍ତି। ଆମର ଝିଅ ବୋହୂ କୌଣସି ପ୍ରକାର ବି ଏଠିକି ଆସିବା ପାଇଁ ଆସିପାରୁନାହାନ୍ତି। ସେମାନଙ୍କୁ ଯେତେ ପ୍ରତିବାଦ କଲା ପରେ ବି ସେମାନେ କହୁଛନ୍ତି ଆମର ପଇସା ଅଛି। ସେମାନେ ମାଫିଆ, ପଇସା ଅଛି, ପ୍ରୟୋଜନ ପଡ଼ିଲେ କାହାକୁ ବି ମର୍ଡ଼ର କରିଦେଇପାରି। ଆମର ସବୁ ବେପାର କରିବା, କାହାର କିସ କରିବାର ଥାଏ କରିନେବୁ। ଆମ ଜାଗାରେ, ଆମ ମାତୃଭୂମିରେ, ଆମ ଇଲେକ୍ଟ୍ରିରେ ସବୁ କିଛି ନେଇକି ସେମାନେ ଦେହ ବେପାର କରୁଛନ୍ତି ଏବଂ ଝିଅ ଗୁଡ଼ାକୁ ବିକ୍ରି ମଧ୍ୟ କରୁଛନ୍ତି। ମୁଁ ଏଥିରେ ତହସିଲଦାରକୁ ମଧ୍ୟ ଅବଗତ କରାଇଥିଲି, ଆଇଆଇସିକୁ ଅବଗତ କରାଇଥିଲି, ସମସ୍ତଙ୍କୁ ଅବଗତ କରାଇଲା କେହି ବି ଏହାର ପଦକ୍ଷେପ ନେଉନାହାନ୍ତି।
ସୂଚନା ଅନୁଯାୟୀ ଉଦୟପୁର ବେଳାଭୂମିରେ ବ୍ୟାପକ ଭାବେ ଖୁଲମଖୋଲା ଦେହ ବ୍ୟବସାୟ ଚାଲିଛି। ଏପରିକି ଏଠାକୁ ବୁଲିବାକୁ ଆସୁଥିବା ଯୁବ ପର୍ଯ୍ୟଟକମାନଙ୍କୁ ଦେହଜୀବୀଙ୍କ ଦଲାଲ ଓ ଦେହଜୀବୀମାନେ ଭିଡ଼ି ନେଇ ଟଙ୍କା ପଇସା ଓ ଅଳଙ୍କାର ଛଡ଼ାଇ ନେଉଛନ୍ତି। ଏହି ବେଳାଭୂମିରେ ବଙ୍ଗୀୟ ଦେହଜୀବୀଙ୍କ ଦଲାଲ ଛୋଟ ଛୋଟ କୁଡ଼ିଆ ଘରରେ ସୌଖୀନ ଶୟନ କକ୍ଷ କରି ପ୍ରତ୍ୟେକ ଗ୍ରାହକ ଦେହଜୀବୀଙ୍କ ପାଇଁ 500ରୁ 5000 ପର୍ଯ୍ୟନ୍ତ ଟଙ୍କା ମୁଲଚାଲ କରୁଥିବାର ଜଣାପଡ଼ିଛି। ସ୍ଥାନୀୟ ଗ୍ରାମବାସୀ ବିଦ୍ୟୁତ ଓ ବିଶୁଦ୍ଧ ପାଇପ୍ ପାଣି ଟିକେ ପାଉନଥିବା ବେଳେ ଦେହଜୀବୀଙ୍କ କୁଡ଼ିଆ ଘରେ ଓଡ଼ିଶାର ବିଦ୍ୟୁତ ଓ ବିଶୁଦ୍ଧ ପାଇପ୍ ପାଣି ବିଭାଗୀୟ କର୍ମଚାରୀମାନେ ଯୋଗାଇ ଦେଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ଶତାଧିକ ବାଂଲାଦେଶୀ ଓ ରୋହିଙ୍ଗ୍ୟା ନାବାଳିକାଙ୍କୁ ସେକ୍ସ କାରବାରରେ ଦଲାଲ ଲଗାଉଥିବା ଅଭିଯୋଗ ହୋଇଛି।
ସେଟା ପ୍ରୁଫ है, ये ବହୁତ ବଡ଼ା ଅଭିଯୋଗ ଅଛି କି ଖୁଲ୍ଲମ ଖୁଲ୍ଲା ଇଏ ଚାଲିଛି। ସେ ତ ୟାର ଯଦି ଇନକ୍ୱାରି ପ୍ରୁଫ୍ ଅଛି କାହାର ପାଖରେ, ତ ସେ ପ୍ରୁଫ୍ ଆମକୁ ଦେଲେ ତା ଉପରେ ନିଶ୍ଚୟ ଆକ୍ସନ୍ ହେବ। ବଟ୍ ଆମେ ଉଦୟପୁର ତାଳସାରୀ ଏରିଆ ଆମର ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି। ଆମେ ଯେତେବେଳେ ବି ତା ଅଗେନଷ୍ଟ ଏତେ ବଡ଼ ଅଭିଯୋଗ ଆଣିବା, ଆମେ ପ୍ରଥମ ତ ଇଣ୍ଡିଭିଜୁଆଲ କହିକି ଆଣିବା। ହଁ, ଯଦି ପ୍ରୁଫ୍ ଅଛି ପ୍ରୁଫ୍ ସହିତ ଆଣିବା। ଆମେ ନିଜ ଆମ ରାଜ୍ୟର ଯେଉଁ ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି ତା ଅଗେନଷ୍ଟ ଏତିକି ସାଂଘାତିକ ଅଭିଯୋଗ କରିବା ଭଲ ନୁହେଁ। ଏଇଟା ଆପଣ ମୋତେ ପ୍ରୁଫ୍ ସହିତ ଜଣାଇଲେ ହେବ।
ବାଲେଶ୍ୱରରେ ବାଂଲାଦେଶୀଙ୍କ ସେକ୍ସ ରାକେଟ୍ ଚାଲିଛି, କିନ୍ତୁ ସୂଚନା ପାଉନି ପୋଲିସ। ଟିଣ ଘରେ ଦେହ ବେପାର ଚାଲିଛି, କିନ୍ତୁ ଟେର ପାଉନି। ଏବେ ଖବର ପାଇବା ପରେ କ'ଣ ଆକ୍ସନ ନେଉଛି ପୋଲିସ ଦେଖିବାର କଥା। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।